ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କୁ। ତ ଓଡ଼ିଶା ପୋଲିସରେ ଯେଉଁ ରିକ୍ରୁଟମେଣ୍ଟ ଆସିଛି, 4790 ଗୋଟି ଭେକେନ୍ସି ଆସିଛି। ତ ଏଥିପାଇଁ ଆପଣମାନେ ପ୍ରିପାରେସନ୍ ଯଦି ଆପଣମାନେ ସେଲ୍ଫ ଷ୍ଟଡି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ ଏ ଭିଡ଼ିଓଟି। ଆଉ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହି ରଖୁଛି, ତ ମୋତେ ବହୁତ ସାରା ଆପଣଙ୍କର ଫୋନ୍ ଆସୁଛି, ଯାହାଫଳରେ ମୁଁ ବହୁତ ସାରା ଟେନସନ୍ରେ ରହିଛି। ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶା ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଟେନସନ୍ ନେଇଛି, ବହୁତ ବଡ଼ ଦାୟିତ୍ୱ ନେଇଛି, ଯେଉଁଟାକି ଏଜ୍ ରିଲାକ୍ସନ୍। ତେବେ ସେଇ ପିଲାମାନେ ଯେଉଁମାନଙ୍କର ଏଜ୍ ଚାଲିଯାଇଛି, ଓଭର ଏଜ୍ ହେଇଛି, ସେମାନଙ୍କ ପାଇଁ ମୋତେ ବହୁତ ବଡ଼ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ଯାହାଫଳରେ ସେମାନଙ୍କୁ କେମିତି ମୁଁ ଏକ୍ଜାମ୍ କରେଇବି, ତ ତାହାକୁ ନେଇକି ମୋତେ ଡେଲି ମଧ୍ୟ ଟେନସନ୍ରେ ମଧ୍ୟ ରହୁଛି। ତେବେ ତାର ଭିତରେ ଆପଣମାନଙ୍କୁ ମଧ୍ୟ ସବୁ ଇନଫର୍ମେସନ୍ ଦେବାକୁ ମଧ୍ୟ ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ମୋତେ ଫୋନ୍ କରୁଛନ୍ତି, ଯାହା ଫୋନ୍ ମୁଁ ରିସିଭ୍ କରିପାରୁନି କି ଯାହା ମେସେଜ୍ ମୁଁ ପଢ଼ିପାରୁନି, ଦୟାକରି ମୋତେ ଭୁଲ ବୁଝିବେ ନାହିଁ। ତେବେ ଆସନ୍ତୁ ଆମେ ଜାଣିବା, ଓଡ଼ିଶା ପୋଲିସ ଯେଉଁ 4790 ଗୋଟି ଭେକେନ୍ସି ଆସିଛି, ତ ଆପଣମାନେ ବିଭିନ୍ନ ଉପାୟରେ ଆପଣମାନେ ପଢ଼ାପଢ଼ି କରୁଥିବେ। କେହି କେହି ଆପଣମାନଙ୍କର କୋଚିଂ ସେଣ୍ଟର ଜଏନ୍ କରିଥିବେ, କି ଟ୍ୟୁସନ୍ ବି ହେଉଥିବ, କି ସେଲ୍ଫ ଷ୍ଟଡି କରୁଥିବ, କି କୌଣସି ପ୍ରକାର ପେଡ଼୍ ବ୍ୟାଚ୍ ଆପଣ ନେଇଥିବେ। ତେବେ ବିଭିନ୍ନ ପ୍ରକାର ପିଲା ବିଭିନ୍ନ ଉପାୟରେ ସେମାନେ ପ୍ରିପାରେସନ୍ କରୁଛନ୍ତି। ତେବେ ସାଧାରଣ ପିଲାମାନେ ଅଛନ୍ତି, ଯେଉଁ ଗାଁ ଗହଳିର ପିଲାମାନେ ଅଛନ୍ତି, ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସାର ବହୁତ କମ୍ ଅଛି, ଯେଉଁଟାକି ପଇସାର ପ୍ରୋବ୍ଲେମ୍ ଅଛି। ଯେମିତି ଦେଖନ୍ତୁ, ବର୍ତ୍ତମାନ ହାଇକୋର୍ଟ କେସ୍ ପାଇଁ ପିଲାମାନେ 2000 ଟଙ୍କା ଖର୍ଚ୍ଚ କଲେ। ତେବେ ଏଇଟା ବହୁତ ମୋତେ ବାଧିଲା, ଯେଉଁଟା ଆମେ ଚାହୁଁନଥିଲୁ କି ପଇସା ଖର୍ଚ୍ଚ, ପଇସା ଦେଇକି ଆମେ କେସ୍ ବାସ୍ କରିବା କି ଭଲ ମନ୍ଦ କରିବା, ଏଇଟା ଆମେ ଚାହୁଁନୁ, କିନ୍ତୁ ଆମକୁ ମଜବୁରି, କି ଗଭର୍ଣ୍ଣମେଣ୍ଟ ଆମକୁ ମଜବୁରି କରିଦେଉଛି। ଆମେ ଚାହିଁଲେ ଗଭର୍ଣ୍ଣମେଣ୍ଟକୁ କିଛି ରିକ୍ୱେଷ୍ଟ କଲେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ହୁଏତ ତା'ର ପଦକ୍ଷେପ ନ ନେଇପାରେ, ଲେଟ୍ ହେଇପାରେ। ଯେଉଁଟା ମୁଁ ଦେଖିଲି ଯେ କି ଜେଲ୍ ୱାର୍ଡ଼ରେ ପିଲାମାନେ ହାଇକୋର୍ଟ କେସ୍ କରିକି ଅଫଲାଇନ୍ରେ ଫର୍ମ ପକାଇକି ସେମାନେ ଏକ୍ଜାମ୍ ଦେଲେ। ତ ମୁଁ ଚାହେଁନି କି ଏତେ ସାରା ପଦବୀ ଆସିଛି, ଆମ ଭଳି ସାଧାରଣ ଗରିବ ଶ୍ରେଣୀ ପିଲାମାନେ ସେମାନେ ମଧ୍ୟ ଚାନ୍ସ ପାଆନ୍ତୁ, ତାପରେ ଯାହା ହେବ ଦେଖାଯିବ। ତ ଯାହା ବି ହେଉ, ଆପଣମାନେ ଦେଖନ୍ତୁ, ନିଜ ସଫଳତା ପାଇଁ ଆପଣମାନେ ସବୁବେଳେ ନିଜ କଥା ଆପଣମାନେ ସବୁବେଳେ ଚିନ୍ତା କରିବେ। ଏଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ କଥା କହିବେ, ଆପଣଙ୍କୁ ଡିମୋଟିଭ୍ କରିବେ, ଏମିତି କରନି, ସେମିତି କରନି, ଇଏ କର, ସିଏ କର। କେବେ କାହାରି କଥା ଶୁଣିବେନି। ନିଜ ପାଇଁ ନିଜକୁ ସ୍ୱାର୍ଥପର ହେବାକୁ ପଡ଼ିବ। ଆଉ ଆପଣମାନଙ୍କୁ କହି ରଖୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ହୁଏତ ମୁଁ ଭବିଷ୍ୟତରେ ଆପଣମାନଙ୍କୁ ଏଇଭଳି ଇନଫର୍ମେସନ୍ ଦେଇନପାରେ, କିନ୍ତୁ ଆପଣମାନେ ମୋ କଥା ଆପଣଙ୍କ ନିହାତି ରୂପେ ମନେ ପଡ଼ିବ। ଆପଣ ସମସ୍ତେ ମୋତେ ଦିନେ ନା ଦିନେ ଆପଣମାନେ ମାନେ ଖୋଜିବେ କି ହଁ, ଏଇ ଭାଇ ଜଣକ ଆମକୁ ଏତେ ହେଲ୍ପ କରନ୍ତି, ଏତେ ଭଲ କଥା କୁହନ୍ତି। ଦେଖନ୍ତୁ, ମାର୍କେଟରେ ବର୍ତ୍ତମାନ ବହି ଆପଣମାନଙ୍କ ଆଭେଲେବୁଲ୍ ହେଇଗଲାଣି। ତେଣୁ ବିଭିନ୍ନ ପ୍ରକାର ବିଭିନ୍ନ କମ୍ପାନୀର ବହି ଆପଣଙ୍କ ଆଭେଲେବୁଲ୍ ହେଇଗଲାଣି। ତେବେ ମୁଁ ଆପଣଙ୍କୁ ଏହା ମଧ୍ୟ କହିବିନି କି ଏଇ ବହି ଆଣିକି ପଢ଼, ଆପଣମାନେ ସଫଳ ପାଇବେ। ମୁଁ କାହିଁକି କହୁନି? ମୋ ପାଖରେ ବହି ଅଛି, ପୁଣି ଆପଣମାନଙ୍କୁ କହୁନି। କାହିଁକି କହୁନି? ଦେଖ, ଏ ଯେଉଁ ବହି ଆପଣ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ସିଲାବସ୍ ଆପଣଙ୍କୁ କଭର କରାଯାଏ। ସିଲାବସ୍ କ'ଣ? ଯାହା ଯାହା ଆପଣଙ୍କର ସବୁ ରହିଛି, ଯେମିତି ଓଡ଼ିଆ language, English language, arithmetic, general language, situational awareness, logical reasoning ଆଉ ବେସିକ୍ କମ୍ପ୍ୟୁଟର। ତେବେ ଆପଣମାନଙ୍କୁ କହି ରଖୁଛି, 2018 ଆପଣଙ୍କର ଯାହା ଆପଣଙ୍କ ସିଲାବସ୍ ଥିଲା, ଯେମିତି କ୍ୱେଶ୍ଚନ୍ ଆପଣଙ୍କର ଆସେ, ତ ସେମିତି ହିଁ ଆସିବ। ଆପଣମାନେ ଏତେ ଡରିବାର ଆବଶ୍ୟକ ନାହିଁ। ଏତେ ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେବ, ଠିକ୍ ଅଛି? ଅଫଲାଇନ୍ରେ ଏକ୍ଜାମ୍ ହେବ, OMR ସିଟ୍ରେ ହେବ। ତେବେ ଏଇଥରକ 2022 କିମ୍ବା 2023ରେ ନୂଆ ରୁଲ୍ସ କରିଛି। ନୂଆ ରୁଲ୍ସ କରିଛି କ'ଣ ନା, ଦୁଇଟା ଜିନିଷ ଏଥିରେ ଆଡ଼୍ କରିଛି। ଗୋଟେ ହେଉଛି ସିଚୁଏସନାଲ୍ ଆୱାରନେସ୍ ଆଉ ବେସିକ୍ କମ୍ପ୍ୟୁଟର। ବାକି ଜିନିଷ ତ ଆପଣଙ୍କର ଆଗରୁ ଯାହା ଥିଲା ସେୟା ହିଁ ଥିଲା। ଓଡ଼ିଆ ଲାଙ୍ଗୁଏଜ୍ ଆଗରୁ ଥିଲା, ଇଂଲିଶ ଲାଙ୍ଗୁଏଜ୍ ଥିଲା, ଆରିଥମେଟିକ୍ ଥିଲା, ଆପଣଙ୍କର ଜେନେରାଲ ଲାଙ୍ଗୁଏଜ୍ ଥିଲା, ଆଉ ଆପଣଙ୍କର ଯେଉଁ ଲଜିକାଲ ରିଜନିଂ ଥିଲା, ତ ଆଗରୁ ତ ଥିଲା। ତେଣୁ ଦୁଇଟା ଜିନିଷ ଯେଉଁଟା ଆଡ଼୍ କରିଛି, ବେସିକ୍ କମ୍ପ୍ୟୁଟର ଆଉ ଗୋଟେ ସିଚୁଏସନାଲ୍ ଆୱାରନେସ୍। ତେବେ ଡରିବାର ଆବଶ୍ୟକ ନାହିଁ। ଯଦି ଘରେ ବସି ପଢ଼ାପଢ଼ି କରୁଛ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କାମ କରନ୍ତୁ, ଆମ ପେଡ଼୍ ବ୍ୟାଚ୍ରେ ଜଏନ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଛି ଟିକେ ଧ୍ୟାନ ସହିତ ଶୁଣନ୍ତୁ। ସେମିତି କିଛି ମନରେ ଥିଙ୍କ ଭାବନ୍ତୁ ନାହିଁ, ସାର୍ ଆପଣ ଆମକୁ କାହିଁ କହୁଛନ୍ତି ଏମିତି। ଦେଖନ୍ତୁ, ଆପଣମାନେ ଘରେ ବସିକି ପଢ଼ାପଢ଼ି କରୁଛନ୍ତି, ଯାହା ବି ପଢ଼ୁଛନ୍ତି, ଯେଉଁ ବହି ଆଣିକି ପଢ଼ୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଯେଉଁ ବହି ଆପଣଙ୍କର ଯାହା ଅଛି ପଢ଼। ମୁଁ କୌଣସି ବହି କହିବିନି ପଢ଼ ବୋଲି, କାରଣ ବହିର ପଢ଼ିବାକୁ ହେଲେ ଭଲ ଲାଗିବ, କିନ୍ତୁ ଆମକୁ ଗୋଟିଏ ପ୍ରକାର ବହି ନୁହେଁ, ବିଭିନ୍ନ ପ୍ରକାର ବହି ଦେଖିବାକୁ ପଡ଼ିବ, ଠିକ୍ ଅଛି? ତେବେ ସବୁ ପ୍ରକାର ବହି ଦେଖ। କେଉଁ ବହି ଦେଖିବ? ଦେଖନ୍ତୁ, ବିଭିନ୍ନ ପ୍ରକାର ବହି ଦେଖିବ ଆଉ ସିଲାବସ୍ ସବୁବେଳେ ଚେଷ୍ଟା କରିବ, କ'ଣ ସିଲାବସ୍ ଅଛି, କେଉଁ କ୍ୱେଶ୍ଚନ୍ ସବୁ ଆସିବ, କେଉଁ ଟାଇପ୍ରେ ଆସିବ, ଆମେ ସେଇଟା ହିଁ ଲକ୍ଷ୍ୟ କରିବେ। ଆଉ ଏଣୁ ତେଣୁ ଜିନିଷ କିଛି ପଢ଼ିବେନି। ଆମର ଓଡ଼ିଆ ଲାଙ୍ଗୁଏଜ୍ ଦେଖନ୍ତୁ, ଯାହା ଆମର ରହିଛି, ତ ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ ଦେଖନ୍ତୁ, ଆମର ଯେଉଁ ଗ୍ରାମାର ପାର୍ଟକୁ ନେଇକି ହଉ କି ଭୋକାବୁଲାରୀ ପାର୍ଟକୁ ନେଇକି, ଆମେ ତାକୁ ଜିନିଷ ଦେଖିବା। ଆମେ ଅଦର କାହିଁକି ଜିନିଷକୁ ଦେଖିବା? ତେଣୁ ଯାହା ଆପଣଙ୍କର କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍ ଦେଖ। ଆଉ ବାକି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ କ'ଣ ଆସିବ, ଇଂଲିଶ ଲାଙ୍ଗୁଏଜ୍ କେଉଁ ଟାଇପ୍ରେ ଆପଣଙ୍କର ସବୁ କେଉଁଥିରେ କେଉଁ କ୍ୱେଶ୍ଚନ୍ ଆସିବ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି, ଯେଉଁମାନେ ସେଲ୍ଫ ଷ୍ଟଡି କରୁଛ, ଦୟାକରିକି ଆପଣମାନେ କାମ କରନ୍ତୁ, ତ ସମସ୍ତେ ନିଜ ମୋବାଇଲ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରନ୍ତୁ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍। ମୁଁ ଆପଣଙ୍କୁ କାହିଁକି ଏ ଜିନିଷ କହୁଛି, ଆପଣଙ୍କ ମନରେ ମାନେ ଟିକେ ଚିନ୍ତା କରନ୍ତୁ। ଆପଣମାନେ ଦେଖନ୍ତୁ, ନିଜ ମୋବାଇଲରେ, ସମସ୍ତେ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ପଳେଇଯିବେ, ଠିକ୍ ଅଛି? ପ୍ଲେ ଷ୍ଟୋରକୁ ଯାଇକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍। ଏଇ ଯେଉଁ ଶିକ୍ଷା ଦର୍ପଣ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଇଟା ବର୍ତ୍ତମାନ ଡାଉନଲୋଡ଼ କରୁଛି, ତ ଯେହେତୁ ମୋତେ ଏଇଟା ଦେଖାଉଛି, ଆପଣମାନେ ଡାଉନଲୋଡ଼ କରିବେ। ତାର ରେଜିଷ୍ଟ୍ରେସନ୍ କେମିତି କ'ଣ କରିବେ, କେମିତି ଡାଉନଲୋଡ଼ କରିବେ, ମୁଁ ତାକୁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ଦେଇଦେବି, ତାକୁ ଦେଖିକି ଆପଣ କରିଦେବେ। ଦେଖନ୍ତୁ, ମୁଁ ଓପନ୍ କରି ଦେଖାଉଛି, ଏଥିରେ ଫାଇଦା କ'ଣ ଆପଣଙ୍କୁ କହୁଛି, ତାପରେ ଆପଣ କ'ଣ କରିବେ ନାହିଁ ଆପଣମାନେ ଡିସିସନ୍ ନେବେ। ଦେଖନ୍ତୁ, ଏଥିରେ ଫାଇଦା ନମ୍ବର 1 ଯେ ଆପଣମାନେ ପରୀକ୍ଷା ଦେବେ।
ଘରେ ବସିକି ପରୀକ୍ଷା ଦିଅନ୍ତୁ। ଯାହା ଆପଣ ପଢ଼ୁଛନ୍ତି, ଯାହା ଯେଉଁ ବହି ପଢ଼ୁଛନ୍ତି, ବର୍ତ୍ତମାନ ଆପଣମାନେ ନିଜକୁ ପରୀକ୍ଷା କରାଇଦିଅ କି ମୁଁ ବର୍ତ୍ତମାନ ଏକ୍ଜାମରେ ଯଦି ବସିବି, ମୁଁ ଏକ୍ଜାମ୍ ଦେବି, ତାହେଲେ ମୁଁ କେତେ ସ୍କୋର ରଖିପାରିବି। ଆମର ଦୁଇଟା ବ୍ୟାଚ୍ ଷ୍ଟାର୍ଟ ହେଇଥିଲା। 149ର ଯେଉଁ ଜେଲ୍ ୱାର୍ଡ଼ର ଥିଲା, ସେଟା ତ ସରିଗଲାଣି, ତାକୁ ଭୁଲି ଯାଆନ୍ତୁ। ଏଠି ଦେଖନ୍ତୁ ଓଡ଼ିଶା ପୋଲିସ। ଦେଖନ୍ତୁ, ଓଡ଼ିଶା ପୋଲିସରେ ବର୍ତ୍ତମାନ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ଆପଣମାନେ କେବେଠୁ ଷ୍ଟାର୍ଟ ହେଲାଣି, ଆପଣଙ୍କ 2 ମାସ 3 ମାସ ଆଗରୁ ଷ୍ଟାର୍ଟ ହେଲାଣି, ଏବେ ନୁହେଁ, ଏଇଟା ପୁରୁଣା ବ୍ୟାଚ୍। ତେବେ ଆପଣମାନଙ୍କର ସମୟ ଅଛି, ଆପଣ କାମ କରିବେ। ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ତ ଆପଣଙ୍କୁ ଏମିତି ପ୍ରୋଫାଇଲ୍ ଖୋଲିଯିବ। ପ୍ରୋଫାଇଲ୍ ଖୋଲିଲା ପରେ ଆପଣ ଦେଖନ୍ତୁ, ଯେଉଁ ଷ୍ଟାର୍ଟ ଲର୍ଣ୍ଣିଂ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଯାହା ଆପଣଙ୍କର ଷ୍ଟଡି ମେଟେରିଆଲ୍ ଅଛି, ଆପଣ ପାଇଯିବେ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମାର୍କେଟରେ ଯାଇକି ବହି କିଣିବା ଆବଶ୍ୟକ ନାହିଁ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ମାର୍କେଟରେ ବହି ନ କିଣିଲେ ବି ଚଳିବ। ଆପଣଙ୍କୁ ସବୁ PDF, ଇ ବୁକ୍ ସବୁ ଆଭେଲେବୁଲ୍ ଅଛି। ଏଥିରେ ଦେଖନ୍ତୁ, ଫ୍ରି କଣ୍ଟେଣ୍ଟ ଆଗ ଦେଖନ୍ତୁ, ଫ୍ରି କଣ୍ଟେଣ୍ଟ ଅଛି, ଟେଷ୍ଟ ଅଛି, PDF ଅଛି। ଏଇଟା ହେଉଛି ଫ୍ରିରେ, ବୁଝିଲେ କି? ଫ୍ରି କଣ୍ଟେଣ୍ଟ ଆପଣ ଦେଖିପାରିବେ, ଫ୍ରି କଣ୍ଟେଣ୍ଟ ଆପଣ ଦେଖିପାରିବେ। ମୁଁ କହିଦେଉଛି, ଫ୍ରି କଣ୍ଟେଣ୍ଟ ଆପଣ ଏଠି ଦେଖିକି ଆପଣମାନେ ଜାଣିପାରିବେ କ'ଣ କ'ଣ ଅଛି। ଆପଣମାନେ ୟାକୁ ବାଏ କରିବା ଆଗରୁ ଆପଣମାନେ ଫ୍ରିରେ ଦେଖନ୍ତୁ, ନୋ ପ୍ରୋବ୍ଲେମ୍। ଆପଣ ଫ୍ରିରେ ଯାଇକି ଟେଷ୍ଟ ଦିଅନ୍ତୁ, ସେଥିରେ କ'ଣ ଅଛି? ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଏଥିରେ କ'ଣ କ'ଣ ସବୁ ଅଛି ଆପଣ ଦେଖନ୍ତୁ। ଏଠି ଲେଖା ଅଛି ଏକ, ଦେଖନ୍ତୁ, ଅନଲିମିଟେଡ଼ ପ୍ରାକ୍ଟିସ୍ ଟେଷ୍ଟ। ଯେଉଁ ଅନଲିମିଟେଡ଼ ପ୍ରାକ୍ଟିସ୍ ଟେଷ୍ଟଟା ଆପଣମାନେ ସବୁବେଳେ ଚାକିରି ମାନେ ଆପଣଙ୍କର ଏକ୍ଜାମ୍ ହେବା ଯା ପାଇବେ। ତାପରେ ଇ ବୁକ୍ ସବଜେକ୍ଟ ୱାଇଜ୍। ଇ ବୁକ୍ କ'ଣ ନା ଯେଉଁ ମାର୍କେଟରେ ଯେଉଁ ବହି କିଣୁଛ, ମୁଁ ଧରକ ଏଇ ଓଡ଼ିଆ କଥା କହିବି, ଓଡ଼ିଆ ବହି ଆପଣମାନେ କିଣି ନିଅନ୍ତୁ। ଓଡ଼ିଆ ବହି କିଣିଲେ କେତେ ପଡ଼ୁଛି? 400 500 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। କି ଆପଣମାନେ ଜେନେରାଲ ଲାଙ୍ଗୁଏଜ୍ ବହି ଯାଇ କିଣି ଦିଅନ୍ତୁ, ସେମିତି 200 300 ଟଙ୍କା ଖର୍ଚ୍ଚ ହେଉଛି। ତେବେ ସେଇ ଯେଉଁ ସବଜେକ୍ଟ ବାଇ ଆମର ଏଇଥିରେ ହିଁ ମିଳିଯିବ। ଇ ବୁକ୍ କ'ଣ ନା ସବଜେକ୍ଟ ବାଇ ଆପଣଙ୍କୁ ସବୁ PDF ପାଇବେ। ତାପରେ 15 ମକ୍ ଟେଷ୍ଟ ଅଛି, ଠିକ୍ ଅଛି। 15 ମକ୍ ଟେଷ୍ଟ ଆପଣଙ୍କର ଦିଆହେଇଛି, କିନ୍ତୁ ଆପଣଙ୍କର 20ଟା ଆପଣଙ୍କୁ ଦିଆଯିବ, ଠିକ୍ ଅଛି। ସିଏ ଟେକ୍ନିକାଲ୍ ଟିମ୍ ଆପଣଙ୍କୁ କରିବେ, କିନ୍ତୁ ଏଥିରେ ଆପଣମାନେ 15ଟା ମକ୍ ଟେଷ୍ଟ ଆପଣ ପାଇଯିବେ। ତେବେ ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଲାଇଫ୍ ଟାଇମ୍ ଆକ୍ସେସ୍ କଥା କହୁଛି, ଦେଖନ୍ତୁ, ଏଇଟା ଅଛି। ଥରେ ଯଦି ଆପଣ ବାଏ କରିବେ ନା, 399 ଦେଇକି ଯେଉଁ ଥରେ ବାଏ କରିବେ, ସାରା ଜୀବନ ଆପଣ ପଢ଼ିବେ। ଏଇଥିରେ ଫାଇଦା କ'ଣ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆପଣମାନେ ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି, ଏକ୍ଜାମ୍ ଦେବା ଆଗରୁ ଆପଣମାନେ ନିଜକୁ ନିଜକୁ ଏକ୍ଜାମ୍ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ୍ ଟେଷ୍ଟ ଦିଅନ୍ତୁ। ତା ସହିତ ବହି ଯେଉଁ ଇ ବୁକ୍ ଗୁଡ଼ା ଯେଉଁ ରହିଲା, ଏଠି ଯେଉଁ ଲେଖା ହେଇଛି ଇ ବୁକ୍ ଯେଉଁ ଲେଖା ହେଇଛି, 2 ନମ୍ବର ଇ ବୁକ୍ ଯେଉଁ ଲେଖା ହେଇଛି, ତ ଇ ବୁକ୍ରେ କ'ଣ ନା ଆପଣମାନେ ସବୁ କ୍ୱେଶ୍ଚନ୍ ସବୁ ପାଇବେ, ସବଜେକ୍ଟ ୱାଇଜ୍ ସବୁ ଆପଣ PDF ପାଇଯିବେ। ଆପଣ ଘରେ ବସିକି ପଢ଼ିବେ, ମାର୍କେଟ ଯାଇକି ଏତେ ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। ସେଇମାନଙ୍କ ପାଇଁ ଯେଉଁମାନେ ଗରିବ ଶ୍ରେଣୀ ପିଲାମାନେ, ଯେଉଁମାନେ ସେଲ୍ଫ ଷ୍ଟଡି କରୁଛ, ଠିକ୍ ଅଛି। ତାପରେ ଏଠି ଗୋଟେ ଜିନିଷ ଦେଖନ୍ତୁ, ଯେଉଁ 100 ଲର୍ଣ୍ଣିଂ ମେଟେରିଆଲ୍ ଅଛି, ଯେଉଁ 53 ଫାଇଲ୍, ଯେଉଁଟାକି 92 ଟେଷ୍ଟ, ଏ ଯେଉଁ ଲେଖା ଅଛି, ମୁଁ ୟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଦେଖନ୍ତୁ, 89, 89, 79ଟା ଆପଣଙ୍କର ପ୍ରାକ୍ଟିସ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଲାଣି। ଦେଖନ୍ତୁ, ୟା ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଜିକେ ପ୍ରାକ୍ଟିସ୍ ଟେଷ୍ଟ, ଜିକେରେ ଆପଣଙ୍କର ଆସିଲା। ଦେଖନ୍ତୁ, ଜିକେ ପ୍ରାକ୍ଟିସ୍, ଏଇଟା ଗୋଟେ ଡେମୋ ଅଛି, ଠିକ୍ ଅଛି। ଡେମୋ ଆପଣଙ୍କର ଅଛି, ତ ଆପଣ ଦେଖିପାରିବେ ସେଥିରେ। ତାପରେ ଜିକେ ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କର କ'ଣ କରିବେ, ମୁଁ ଆପଣଙ୍କୁ ଏକ୍ଜାମ୍ ଦେବି। ଦେଖନ୍ତୁ, ତ ଏଇ ଆଟାମ୍ ୟା ଉପରେ କ୍ଲିକ୍ କଲି। ତେବେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଖୋଲିବ। ଆପଣ ମୋବାଇଲରେ ଏମିତି ପରୀକ୍ଷା ଦେବେ। ଏମାର ଦେଲେ କ'ଣ ହେବ ନା ଆପଣଙ୍କର ମାନେ ଏକ୍ସପିରିଏନ୍ସ ହେଇଯିବ, ଆପଣଙ୍କ ଆଉ ଡର ରହିବନି। କିଛି ଇଣ୍ଟ୍ରୋଡକ୍ସନ୍ ଅଛି, ଆପଣ ପଢ଼ି ନେବେ। ଏଇ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଆପଣ ଖୋଲିବ। ଏମିତି ଦେଖନ୍ତୁ ଆସିଲା। ଏଠି ଦେଖନ୍ତୁ ଜେନେରାଲ ଲାଙ୍ଗୁଏଜ, ଦେଖନ୍ତୁ ଟେଷ୍ଟ ସେକ୍ସନ୍। ଆପଣଙ୍କୁ ଏଠି ଦେଖନ୍ତୁ I have read understand, ଏଟା ୟା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଆଟେମ୍ପ୍ଟ ଟେଷ୍ଟ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ଆପଣ ଏଠି ଏକ୍ଜାମ୍ ଦେଖନ୍ତୁ, ଏଠି ଦେଖନ୍ତୁ ଟାଇମ୍ ଚାଲିଛି। ଦେଖନ୍ତୁ, ଏଠି ଟାଇମ୍ ଚାଲିଛି, 1 2 3 ଚାଲିଛି। ଏଠି ଦେଖନ୍ତୁ 0.25, ଠିକ୍ ଅଛି। 0.25 ମାନେ ମାଇନସ୍ ମାର୍କିଂ ରହିଛି। ଏଠି ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ। ଏଠି ଆପଣ ପଢ଼ିଦେଲେ, କ୍ୱେଶ୍ଚନ୍ ଯାହା ଅଛି ପଢ଼ିଦେଲେ, ଏକ୍ଜାମ୍ରେ ଯେମିତି ଆପଣ କ୍ୱେଶ୍ଚନ୍ ଆସିବ ସେମିତି ହେବ। ଏଥରକ ଆପଣଙ୍କର ଏକ୍ଜାମ୍ଟା କମ୍ପ୍ୟୁଟର ଦ୍ୱାରା ହେବା କଥା, ଏଇଟା ସେମାନେ ଅଫଲାଇନ୍ରେ କଲେ କିଛି ନୋ ପ୍ରୋବ୍ଲେମ୍। ଅଫଲାଇନ୍ରେ କରୁଛନ୍ତି ବି ସେମିତି କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ଆପଣ ପଢ଼ିଲେ, ଗୋଟେ ଯେଉଁଟା ଆପଣ ଠିକ୍ ଅଛି ଲାଗୁଛି, ସେଇଟା କ୍ଲିକ୍ କରିବେ। ଏ ଯେଉଁ ନେକ୍ସଟ ଅଛି, ସେଭ୍ ନେକ୍ସଟ, ତାପରେ କ୍ଲିକ୍ କରିବେ। ପୁଣି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ପୁଣି ୟାକୁ କ୍ଲିକ୍ କଲେ, ପୁଣି ନେକ୍ସଟ ସେଭ୍ କ୍ଲିକ୍ କଲେ। ଏମିତି କରି ଆପଣମାନେ ଏକ୍ଜାମ୍ ଦେବେ। ଦେଖି ସାରିଲା ପରେ ଆପଣମାନେ ଭାବିବେ କି ସାର୍, ମୁଁ ତ ଆପଣଙ୍କ ଟେଷ୍ଟରେ ଏତେ ମାର୍କ ରଖିପାରୁଛି, 100ରୁ କି 10ରୁ ଏତେ ମାର୍କ ରଖିପାରୁଛି, ତାହେଲେ ମୁଁ ତ ଏକ୍ଜାମ୍ ହଲ୍ରେ ବସିଲେ ତ ଏତିକି ରଖିପାରିବି ଅବଭିୟସଲି। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଆପଣମାନେ ସେଇ କ୍ୱେଶ୍ଚନ୍ ପାଇବେ ଯେଉଁ ଆପଣମାନେ ଅଦର ଯେଉଁ ଆପ୍ ଆପଣ ଦେଖନ୍ତୁ, ଯେଉଁ ପପୁଲାର ଆପ୍, ଯେଉଁମାନେ ଟେଷ୍ଟ ସିରିଜ୍, ବାଇଜୁ, ଯେମିତି ସେମାନେ ଦେଉଛନ୍ତି ଆପଣଙ୍କର କ୍ୱେଶ୍ଚନ୍ ସବୁ ମଡରେଟ୍ରୁ ହାଇ ଲେଭେଲରେ, ସେମିତି କ୍ୱେଶ୍ଚନ୍ ପାଇବେ। କିନ୍ତୁ ସେ ଆପ୍ ଏ ଆପ୍ ବିଷୟରେ ବହୁତ ଡିଫରେନ୍ସ। ଏଟା ହେଉଛି ଡିଫେନ୍ସ ଆପ୍। ଆପଣଙ୍କ ପ୍ରଥମ ଥର ପାଇଁ ଓଡ଼ିଶା ପିଲାମାନଙ୍କ ପାଇଁ, ଡିଫେନ୍ସ ପିଲାମାନଙ୍କ ପାଇଁ ଏଇ ଆପ୍ ସ୍ୱତନ୍ତ୍ର ରୂପେ। ଇଏ ଯେଉଁ ଆପ୍ ଆପଣମାନଙ୍କର ଆମର ଟେକ୍ନିକାଲ ଟିମ୍ ଯିଏ ଆପଣ କାମ କରୁଛନ୍ତି, କ୍ୱେଶ୍ଚନ୍ ଦେଉଛନ୍ତି, ସିଏ ମଧ୍ୟ ଆଗରୁ ଅନ୍ ଏକାଡେମୀରେ ପାଠ ପଢ଼ନ୍ତି, କାମ କରନ୍ତି। ତେଣୁକରି ସେମାନେ ହିଁ ଏଇ ଜିନିଷ କରେଇଛନ୍ତି। ତେଣୁକରି ସେମାନେ ସବୁ ଟିଚର, ପାଠ ମାନେ ସେମାନେ ସବୁ ମାଷ୍ଟର, ସବୁ ଟିଚର। ତେଣୁକରି ସେମାନେ ଜାଣିଛନ୍ତି କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, କେମିତି ସବୁ ସିଲାବସ୍ ବାଇ କ୍ୱେଶ୍ଚନ୍ ଅଛି। ତ ସେମାନେ ସେଇ ହିସାବରେ ଆପଣଙ୍କୁ ଦେଉଛନ୍ତି। ତେଣୁକରି ଇଏ ସବୁ ଆପଣମାନେ ଭାବିବେ କି ଆପଣମାନଙ୍କୁ ମାନେ କୌଣସି ବହିର ସବୁ ଉଠାହେଇଛି, ଇଏ ସବୁ କେଉଁ ବହିର ଉଠାଇକି ଆପଣଙ୍କୁ ସବୁ କରାହେଉଛି ତାହା ନୁହେଁ। ଇଏ ଅଲଗା ପ୍ରକାର ସ୍ୱତନ୍ତ୍ର ରୂପେ ଇଏ ସବୁ ବହୁତ ସାରା ରିସର୍ଚ୍ଚ କରାଯାଇକି ଏସବୁ ଜିନିଷ କରାହେଉଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଯେତିକି ଇମ୍ପୋର୍ଟାଣ୍ଟ କଥା ମୁଁ ସେତିକି କହିବି। ବର୍ତ୍ତମାନ ବ୍ୟାକ୍ କରୁଛି, ମୋତେ ଦେବାର ଆବଶ୍ୟକ ନାହିଁ ଏଇଟା, ଏତେ କ୍ୱେଶ୍ଚନ୍ କିଏ ଦେବ? ତେଣୁକରି ମୁଁ ଏଟାକୁ ବ୍ୟାକ୍ କରିଦେଉଛି, ଠିକ୍। ତାପରେ ଏଇଠି ଦେଖନ୍ତୁ, ଆପଣମାନେ ଯେତିକି କ୍ୱେଶ୍ଚନ୍ ଆପଣମାନେ ଦେଇଥିବେ, ଠିକ୍ ଠିକ୍ କୋଉଟା ଭୁଲ କୋଉଟା, ତ ଆପଣମାନେ ଏଇଠି ସବୁ ତାର ଡିଟେଲ୍ସ ପାଇଯିବେ, ଠିକ୍ ଅଛି। ବହୁତ ସାରା ପିଲା ଭାବନ୍ତି, ସାର୍, ଆମେ ସଲ୍ୟୁସନ୍ କେମିତି ପାଇବୁ? ଦେଖନ୍ତୁ, ଏଥିରେ ସଲ୍ୟୁସନ୍ ବି ପାଇଯିବେ, ଯେଉଁଟା ଭୁଲ କେଉଁଟା ଠିକ୍ ତାର ସଲ୍ୟୁସନ୍ ମାନେ ପାଇଯିବେ। ଦେଖନ୍ତୁ, ଭ୍ୟୁ ସଲ୍ୟୁସନ୍ ଏଠି ତଳେ ଅଛି। ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଦେଇସାରିଲା ପରେ ଭ୍ୟୁ ସଲ୍ୟୁସନ୍ ଏଇଠି ଥିବ, ତ ଭ୍ୟୁ ସଲ୍ୟୁସନ୍ ଉପରେ କ୍ଲିକ୍ କରିବେ, ତାର ସଲ୍ୟୁସନ୍ଟା ଆପଣମାନେ ପାଇଯିବେ। ସବୁ ଜିନିଷ ଆପଣମାନେ ପାଇଯିବେ। ଦେଖନ୍ତୁ, ଏମିତି ପାଇଯିବେ ସବୁ, କେଉଁଟା ଠିକ୍ କେଉଁଟା ଭୁଲ ସବୁ ପାଇଯିବେ, ଠିକ୍ ଅଛି। ତେଣୁକରି ଆପଣମାନେ ଏଇସବୁ ଦିଅନ୍ତୁ, ଆପଣ ଦେଲେ ଆପଣଙ୍କୁ ବହୁତ ଭଲ ହେବ। ମୁଁ ଆପଣମାନଙ୍କୁ ଦେଖନ୍ତୁ କୌଣସି ଫେକ୍ ଜିନିଷ ଆପଣମାନଙ୍କୁ କେବେ କୁହେନି। ତ ବର୍ତ୍ତମାନ ଆପଣମାନେ ସମୟ ଯେହେତୁ ନାହିଁ, ତ ଗୋଟେ କାମ କରନ୍ତୁ, ବର୍ତ୍ତମାନ ସବୁ ଏଇ ଜିନିଷ ଗୁଡ଼ା କରନ୍ତୁ ଆଉ ପ୍ରିପାରେସନ୍ ପାଇଁ ଆପଣମାନେ ଟିକେ ଲାଗି ପଡ଼ନ୍ତୁ ଭଲସେ, କାହିଁକିନା ଏଇଟା ଆପଣମାନଙ୍କୁ ଦେଖନ୍ତୁ, ସବୁ ଦେଖନ୍ତୁ, ଜିକେ ପ୍ରାକ୍ଟିସ୍ ଟେଷ୍ଟ ହେଲା, ମ୍ୟାଥମେଟିକ୍ସ ଆପଣଙ୍କର ରହିଲା, ତାପରେ କମ୍ପ୍ୟୁଟର ଦେଖନ୍ତୁ, computer practice test, Odia practice test, situational awareness। Situational awareness ଯେଉଁଟା ଆପଣମାନେ ସବୁ କ୍ୱେଶ୍ଚନ୍ ସବୁ ଖୋଜୁଛନ୍ତି, କେଉଁଠି କେମିତି କ'ଣ କ୍ୱେଶ୍ଚନ୍ ଆସିବ, ଏଇଥିରେ ପାଇଯିବେ। ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ଆପଣ ପାଇଯିବେ। ଦେଖନ୍ତୁ, ଏବେ ସୁଦ୍ଧା ଆପଣଙ୍କର ଏତିକି ଆପଣଙ୍କର ଅପଲୋଡ଼ କରାଯାଇଛି। ତ ୟା ଭିତରେ ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କୁ ଅପଲୋଡ଼ କରାଯିବ। ବର୍ତ୍ତମାନ ଚାରିଟା ସିଚୁଏସନାଲ୍ ଆୱାରନେସ୍ ଅଛି, ତ ଆପଣଙ୍କୁ ୟା ଭିତରେ ଆପଣଙ୍କର ବହୁତ ସାରା ଅପଲୋଡ଼ କରାଯିବ। ଆଉ ମକ୍ ଟେଷ୍ଟ ମଧ୍ୟ ଅପଲୋଡ଼ କରାଯାଉଛି ଡେଲି। ବର୍ତ୍ତମାନ ମକ୍ ଟେଷ୍ଟ ଆପଣଙ୍କୁ ଅପଲୋଡ଼ କରାଯାଉଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ରିଜନିଂ ହେଇଗଲା, ଠିକ୍ ଅଛି। ରିଜନିଂରେ ମଧ୍ୟ ଆପଣ ଦେଖନ୍ତୁ, ବହୁତ ସାରା ଆପଣଙ୍କର ଅପଲୋଡ଼ କରାସରିଲାଣି ରିଜନିଂରେ। ଆଉ ରିଜନିଂରେ ଦେଖନ୍ତୁ, ଆପଣଙ୍କ ସଲ୍ୟୁସନ୍ ଅଛି। ଏ ଯେଉଁ ରିଜନିଂଟା ଆପଣଙ୍କ ସଲ୍ୟୁସନ୍ ମଧ୍ୟ ଏଥିରେ ପାଇଯିବେ। ତେବେ ଆପଣମାନେ ୟାକୁ ବାଏ କରିବେ ନିଜ ମୋବାଇଲ ପ୍ଲେ ଷ୍ଟୋର 399 ଟଙ୍କାରେ, ଠିକ୍ ଅଛି। ଆଉ ବହି ପାଇଁ ଯେଉଁମାନେ ଟେନସନ୍ ହେଉଛ, ମୁଁ ଆପଣଙ୍କୁ କହୁଛି, ଆପଣମାନେ ୟାକୁ ବାଏ କରିଦିଅନ୍ତୁ। ଯେଉଁମାନେ 399 ଟଙ୍କା ଦେଇକି ଆମର ଏଇ ଯେଉଁ ବ୍ୟାଚ୍ରେ ଜଏନ୍ କରିବେ, ସେମାନଙ୍କୁ ଆମେ ଫ୍ରିରେ ଦେବୁ। ଆଉ ବହି କିଣିବା ଆବଶ୍ୟକ ନାହିଁ, ଆପଣଙ୍କୁ ଫ୍ରିରେ ସବୁ ଜିନିଷ ମିଳିଯିବ। ଆପଣମାନେ ଘରେ ବସିକି ସବୁ ଯେଉଁ ଦେଖନ୍ତୁ, ଆପଣଙ୍କ ସିଲାବସ୍ ଅନୁଯାୟୀ ଆମେ ଆପଣଙ୍କୁ ସବୁ ଫ୍ରିରେ ଆପଣଙ୍କୁ ଦେଇଦେବୁ ସବୁ ଇ ବୁକ୍, ଠିକ୍ ଅଛି। ଯେଉଁ ବହି ଆପଣ କିଣୁଛନ୍ତି, ବହି ନ କିଣିଲେ ବି ଚଳିବ, ଆପଣଙ୍କୁ ସବୁ ଫ୍ରିରେ ଆମେ ଦେଇଦେବୁ, ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ 399ରେ ଆପଣମାନଙ୍କୁ ବାଏ କଲେ ତା'ର ସବୁ GST ଫିଏସ୍ଟି ଲାଗିକି 409 ଟଙ୍କା ଆପଣଙ୍କର ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ଫ୍ରି କଣ୍ଟେଣ୍ଟ ଏଠି ଦେଖନ୍ତୁ, ଭ୍ୟୁ ଅଲ୍ ଫ୍ରି କଣ୍ଟେଣ୍ଟ ଯେଉଁ ଆପଣଙ୍କୁ କହିଲି, ଯେଉଁମାନେ ଚାହୁଁଛନ୍ତି ଏଥିରେ କ'ଣ ଅଛି ଭଲ ମନ୍ଦ ଆମେ ଜାଣିବା ପାଇଁ ଚାହୁଁଛୁ, ତାହେଲେ ଭ୍ୟୁ ଅଲ୍ ଯେଉଁଟାକି ଫ୍ରି କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଏଠି ଫ୍ରିରେ କିଛି ଜିନିଷ ପାଇଯିବ। ଏଥିରେ ଦେଖନ୍ତୁ, ଆପଣ ଫ୍ରି ଜିନିଷ ଦେଇଛି, ଠିକ୍ ଅଛି। ଦେଖନ୍ତୁ, ଏଥିରେ ଫ୍ରି ଜିନିଷ ସବୁ ଦିଆହେଇଛି ସବୁ। ଦେଖନ୍ତୁ, ଇଏ ସବୁ ଇ ବୁକ୍, ସମାସ ହେଇଗଲା, କରେଣ୍ଟ ଆଫେୟାର୍ସ ହେଇଗଲା, ଫଣ୍ଡାମେଣ୍ଟାଲ୍ସ ହେଇଗଲା, ତାପରେ ଦେଖନ୍ତୁ ହିଷ୍ଟ୍ରି ଉପରେ ହେଇଗଲା। ତ ସବୁ ଏଥିରେ ଫ୍ରି ଅଛି। ଆପଣମାନେ ଏଥିରେ ଫ୍ରିରେ ବି ଦେଖିପାରିବେ। ଯଦି ଭଲ ଲାଗିବ ଆପଣ ବାଏ କରିବେ, ନହେଲେ ନାହିଁ। ତେଣୁକରି ଆପଣଙ୍କୁ ଫ୍ରିରେ ମଧ୍ୟ କିଛି ଦିଆହେଇଛି ଦେଖିବା ପାଇଁ, କେମିତି କ'ଣ ସବୁ ଜିନିଷ ଏଥିରେ ଫ୍ରିରେ ଆପଣଙ୍କୁ ଦିଆହେଇଛି। ତ ଏଟା ଆପଣ କେମିତି ବାଏ କରିବେ ନା, ଆପଣମାନଙ୍କୁ ନିଜ ମୋବାଇଲ ପ୍ଲେ ଷ୍ଟୋର ଡାଉନଲୋଡ଼ କରିବାକୁ ପଡ଼ିବ। ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍ ବହୁତ ଭଲ ହେବ। ଆପଣମାନେ ସମସ୍ତେ ବାଏ କରିକି ଆପଣ ପଢ଼ାପଢ଼ି କରନ୍ତୁ। ଆପଣମାନଙ୍କୁ ବହି ମାର୍କେଟରେ ଯାଇ ବହି କିଣିବା ଆବଶ୍ୟକ ନାହିଁ। ଯଦି ବା ଏଇଭଳିଆ ବହି ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଯେଉଁଟା ଆପଣମାନଙ୍କର ଯେଉଁ ରହିଲା ସିଲାବସ୍ ଅନୁଯାୟୀ, ତ ଆପଣମାନଙ୍କୁ ସବୁ ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣମାନେ ଏଥିରେ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଯିବେ, ଠିକ୍ ଅଛି। ଏଥିରେ ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଯିବେ ଆପଣମାନେ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନଙ୍କ ମୋବାଇଲରେ ଯଦି ୱାର୍ଣ୍ଣିଂ ମେସେଜ୍ ଆସୁଛି, ତ ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଯଦି ୱାର୍ଣ୍ଣିଂ ମେସେଜ୍ ଆସୁଥିବ, ତ ଆପଣମାନେ କାମ କରିବେ। ଏଇଟା କାହିଁକି ହେଉଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯଦି ମୋ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ ଥିବ କି ମୁଁ ଏଇଟାକୁ ସ୍କ୍ରିନସଟ୍, ଆପଣମାନେ ଯେଉଁ ସ୍କ୍ରିନସଟ୍ ନେବେ ତାହେଲେ ହେବ ନାହିଁ। ଆପଣ କୌଣସି କ୍ୱେଶ୍ଚନ୍କୁ ସ୍କ୍ରିନସଟ୍ ନେଇପାରିବେ ନାହିଁ। ଏଇଟା ବହୁତ ସିକ୍ୟୁର ଆପ୍। ତେବେ ଏଇଭଳି କାମ କଲେ ସେ ଅଟୋମେଟିକ୍ ଆପଣଙ୍କୁ ଇଏ କରିଦେବ, କ୍ୟାପଚର୍ କରିକି ଆପଣମାନଙ୍କର ଇଏ ଆପ୍ଟାକୁ ସିଏ ଷ୍ଟପ୍ କରିଦେବ। ସେଥିପାଇଁ ଆପଣମାନେ ଚିନ୍ତା କରିବା ଆବଶ୍ୟକ। ଯଦି ଏମିତି ମେସେଜ୍ ଆସୁଛି, ତାହେଲେ ଆପଣମାନେ ସେକେଣ୍ଡ ଟାଇମ୍ ଏମିତି କରିବେନି। ପୁଣି ଆପଣମାନଙ୍କୁ ଆମେ ସଲ୍ୟୁସନ୍ ବାଟ ଦେଉଛୁ। ଆପଣଙ୍କ ନିଜ ମୋବାଇଲ ନମ୍ବର ଆଉ ନାଁଟା ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର ପଠାଇଦେବେ, ନହେଲେ ଟେକ୍ନିକାଲ୍ ଟିମ୍ ଆପଣଙ୍କର ପ୍ରତ୍ୟେକ ସମୟରେ ସେମାନେ ଦେଖୁଛନ୍ତି କେତେ ଜଣ ପିଲାଙ୍କର ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, ସେମାନେ ସର୍ଟ ଆଉଟ୍ କରିଦେଉଛନ୍ତି। ଆଉ ଗୋଟେ କଥା କହୁଛି, ଯେଉଁମାନେ ମୋବାଇଲରେ ବହୁତ ଆଗରୁ ଆପଣ ପ୍ଲେ ଷ୍ଟୋର ଡାଉନଲୋଡ଼ କରୁଛନ୍ତି, ସେମାନଙ୍କୁ କହିବି, ଆପଣମାନେ ଗୋଟେ କାମ କରିବେ, ସବୁବେଳେ ଆପଣମାନେ ପ୍ଲେ ଷ୍ଟୋରରେ ଦେଖନ୍ତୁ ଯାଇକି ଆପଣଙ୍କୁ ଅପଡ଼େଟ୍ କରିଦେବେ। ମୁଁ ବର୍ତ୍ତମାନ ଅପଡ଼େଟ୍ କରିଛି, ମୋର ଓପନ୍ ଦେଖୁଛି। ତ ଏଠି ପ୍ଲେ ଷ୍ଟୋର ଯାଇକି ଯେତେବେଳେ ଶିକ୍ଷା ଆପଣ ମାରିବେ, ତ ଏଠି ଅପଡ଼େଟ୍ ଅପସନ୍ ଆସୁଥିବ, ଅପଡ଼େଟ୍ କରିଦେବେ। ଟିକେ ଭଲ ସେ ଶୁଣନ୍ତୁ, ଅପଡ଼େଟ୍ କରିଦେବେ, କାହିଁକିନା ବହୁତ ସାରା ଏମିତି କ୍ୱେଶ୍ଚନ୍ ସବୁ ଅପଲୋଡ଼ କରାଯାଉଛି, ଯାହାଫଳରେ ଏଇଟା ଆପଣଙ୍କର ଯେଉଁଟାକି ୟାର ଯେଉଁ ଯେତିକି ପଏଣ୍ଟ ଅଛି, ଭର୍ଜନ ଅଛନ୍ତି, ସେଠି ସେଇଟା ଫଙ୍କସନ୍ କାମ କରେନି। ସେଥିପାଇଁ ଆପଣମାନେ କାମରୁ ଅପଡ଼େଟ୍ କରିଦେବେ, ଠିକ୍ ଅଛି। ଆଉ ବାକି ଏଇଟାକୁ କେମିତି ଡାଉନଲୋଡ଼ କରିବେ, ଯଦି ଆପଣମାନେ ବୁଝିପାରୁନାହାନ୍ତି, ମୁଁ ୟାର ଟୋଟାଲ୍ ଭିଡ଼ିଓଟା ଆପଣ ଅଲରେଡ଼ି କରିଦେଇଛି, ଠିକ୍ ଅଛି। ନିଜେ ଆପଣ ଦେଖିକି ଆପଣ ଡାଉନଲୋଡ଼ କରିପାରିବେ। ତେବେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, 399 ଟଙ୍କା ପଡ଼ୁଛି। ଆପଣ ଶିକ୍ଷା ଆପଣ ଟେଷ୍ଟ ସିରିଜ୍ ଆପ୍କୁ ଡାଉନଲୋଡ଼ କରିକି ଘରେ ବସିକି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଏକ୍ଜାମ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନେ ମାର୍କେଟରେ ଯଦି ବହି ପାଉନାହାନ୍ତି, ମୁଁ ଆପଣଙ୍କୁ ଏଇ ବହିର ଟୋଟାଲ୍ ଯାହା ଆପଣଙ୍କର ରହିଛି ସବୁ ମାଗଣାରେ ଦେଇଦେବି। ଆଉ କିଛି ଅସୁବିଧା ନାହିଁ, ସବୁ ଜିନିଷ ମାଗଣାରେ ଦେଇଦେବି। 399 ଟଙ୍କାରେ ସବୁ ଜିନିଷ ଫ୍ରି। ମାତ୍ର 399 ଟଙ୍କାରେ ଆପଣମାନେ ମକ୍ ଟେଷ୍ଟ ପାଇବେ, ପ୍ରାକ୍ଟିସ୍ ଟେଷ୍ଟ ପାଇବେ, ଇ ବୁକ୍ ପାଇବେ, ତାପରେ ନୋଟ୍ ସବୁ ପାଇବେ। ଏମିତି ଆପଣମାନଙ୍କୁ କେହି ଦେବେ ନାହିଁ, ମୁଁ ସତ କଥା କହୁଛି। ମାତ୍ର 399 ଟଙ୍କାରେ ଏତେ ଶସ୍ତାରେ କେହି ଆପଣଙ୍କୁ ଦେବେନି ଆଜ୍ଞା। କାହିଁକିନା ନୋଟ୍ ଆପଣମାନଙ୍କୁ ଦେବି, ଯାହା ଆପଣମାନେ ବହି କିଣୁଛନ୍ତି, ବହି କିଣିବା ଆବଶ୍ୟକ ନାହିଁ। ଆପଣମାନେ ନୋଟ୍ ଆପଣମାନେ ପଢ଼ିକି ଆପଣମାନେ କରିପାରିବେ, ଠିକ୍ ଅଛି। ବହି ଯଦି କିଣୁଛନ୍ତି, ବହି କିଣନ୍ତୁ। ବର୍ତ୍ତମାନ ମାର୍କେଟକୁ ପଳେଇଆଇଲାଣି ବହି, ଆପଣ ପଳେଇଆଇଲାଣି। ଆଉ ବହି କିଣନ୍ତୁ, ବଟ୍ ସେ ବହିରେ ଆପଣମାନେ ପଢ଼ିଦେବେ, ସବୁ ଜିନିଷ ବହିକି ପଢ଼ିକି ଆପଣମାନେ ଯାଇକି ଏକ୍ଜାମରେ ବସିବେ, ମୁଁ ସେଇଟା ଆପଣଙ୍କୁ କହିପାରିବିନି। କାହିଁକିନା ଆପଣ ବହି ପଢ଼ନ୍ତୁ, ସବୁ ପ୍ରକାର ବହି ପଢ଼ନ୍ତୁ, ଗୋଟିଏ ବହି ପଢ଼ନ୍ତୁ ନାହିଁ, ବହି ପଢ଼ନ୍ତୁ, ମୁଁ ମନା କରୁନି ବହି କିଣ ନାହିଁ, ବହି କିଣନ୍ତୁ। ଯେଉଁମାନଙ୍କର ପଇସାର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ମଧ୍ୟ ମୁଁ 399 ପେଡ଼୍ ବ୍ୟାଚ୍ ଆପଣମାନେ ଜଏନ୍ କରିବେ, ସେତେବେଳେ ମୁଁ ଆପଣଙ୍କୁ ଏଥିରେ ବି ଫ୍ରିରେ ମଧ୍ୟ ଦେଇଦେବି। ଠିକ୍ ଅଛି, ଆପଣ ଥରେ ଟ୍ରାଏ କରନ୍ତୁ, ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରି ଦେଖନ୍ତୁ, ମୁଁ ଯେଉଁଟା କହୁଛି ସତ କି ମିଛ କି ଭଲ ମନ୍ଦ ଆପଣ ନିଜେ ଚେକ୍ କରନ୍ତୁ। ଆପଣ ନିଜେ ଚେକ୍ କରିବା ଆବଶ୍ୟକ ମଧ୍ୟ। ଠିକ୍ ଅଛି, ତେବେ ସମସ୍ତଙ୍କୁ କହିବି, ଆପଣ ସମସ୍ତେ ନିଜ ମୋବାଇଲ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରନ୍ତୁ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍।